ପିପିଲି ଉପନିର୍ବାଚନରେ ବିଜେପି ବିଜୟ ହାସଲ କରିବ ବୋଲି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଦୃଢ଼ୋକ୍ତି ପ୍ରକାଶ କରିଥିବା ବେଳେ ବିଜେପି ବିଜୟରେ ଦ୍ୱିମତ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ପୁରୀ ଗସ୍ତରେ ଯିବା ସମୟରେ ପିପିଲି ବିଜେପି କାର୍ଯ୍ୟାଳୟଠାରେ ମନ୍ତ୍ରୀଙ୍କୁ ବିଜେପି କର୍ମୀ ଓ ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରିବା ଅବସରରେ ମନ୍ତ୍ରୀଙ୍କର ଏହି ବୟାନ ପିପିଲି ରାଜନୀତି ପାଣିପାଗରେ ଉଷ୍ମତା ଭରିଦେଇଛି।
ଦେଖନ୍ତୁ, ପ୍ରଥମ କଥା ତ ମୁଁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେଲା ପରେ ପ୍ରଥମ ଓଡ଼ିଶା ଗସ୍ତ କରୁଛି। ତେଣୁ ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର ଜଣାଉଛି, ପ୍ରଣାମ ଜଣାଉଛି। ଆଜି ପୁରୀ ବିମାନ, ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବା ପରେ ଆମେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କଲୁ। ଏବେ ଯାଉଛୁ ପୁରୀ। ଆଉ ବାଟରେ ତ ଆପଣମାନଙ୍କ ସାଙ୍ଗରେ ସାକ୍ଷାତ ହେଲା। ପୁରୀରେ, ପିପିଲିରେ ବି ଉପନିର୍ବାଚନ ଚାଲିଛି। ନିଶ୍ଚିତ ଭାବରେ ଆମେ ଏଠି ବିଜୟ ଲାଭ କରିବା, ଏଥିରେ ଦ୍ୱିମତ ନାହିଁ।
ଅପରପଟେ ପିପିଲିରେ ବିଜେପି ବିଜୟ ହାସଲ କଲେ ଫନି କ୍ଷତିଗ୍ରସ୍ତଙ୍କୁ 15 ଦିନ ମଧ୍ୟରେ ପକ୍କା ଗୃହ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି।
ନିଶ୍ଚିତ ରୂପେ ପିପିଲି ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ, କାରଣ 21 ବର୍ଷ ଧରି ଶାସନରେ ଏଠି ଲୋକ ଫନିର ସାହାଯ୍ୟ ପାଇନାହାନ୍ତି। ଆମେ ଜିତିଲେ ନିଶ୍ଚିତ ରୂପେ 15 ଦିନ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଫନିରେ ଯେଉଁମାନେ ଘର ପାଇନାହାନ୍ତି ତାଙ୍କୁ ଘର ନିଶ୍ଚିତ ରୂପେ ଆମେ ଯୋଗାଇ ଦେବୁ।
ଦୀର୍ଘ 35 ବର୍ଷ ଧରି ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ଅକାଳ ବିୟୋଗ ପରେ ଖାଲି ପଡ଼ିଥିବା ଏହି ଆସନରେ ଆସନ୍ତା 30 ତାରିଖ ଦିନ ଉପନିର୍ବାଚନ ହେବ। ନିର୍ବାଚନ ପ୍ରଚାର ପୂର୍ବରୁ ବିଜେପି ମନ୍ତ୍ରୀ ଓ ନେତାଙ୍କ ଏଭଳି ବୟାନ ବିଜେପି କର୍ମୀମାନଙ୍କ ମଧ୍ୟରେ ଜୋଶ ଭରିଦେଇଛି।
ଭାରତ ସରକାରଙ୍କର ମନ୍ତ୍ରୀ ଆଜି ଆସୁଛନ୍ତି ଏଠିକି। ନିଶ୍ଚିତ ଭାବରେ ଓଡ଼ିଶାକୁ ପ୍ରାଧାନ୍ୟ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ଦେଇଛନ୍ତି, ତା ଦେହରେ ପିପିଲିର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଛି। ଯେହେତୁ ସେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ପିପିଲିର ଆଗାମୀ ଦିନରେ ଏଠିକାର ଲୋକମାନଙ୍କର ଯେଉଁ ପିଇବା ପାଣିର ଯେଉଁ ସମସ୍ୟା ଅଛି, ତାକୁ ମଧ୍ୟ ଆମେ ସମାଧାନ କରିବାରେ ସଫଳ ହୋଇପାରିବୁ। ନିଶ୍ଚିତ ଭାବରେ ଭାରତ ସରକାରଙ୍କର ଯେହେତୁ ଏଇ ଯେଉଁ ପାନୀୟ ଜଳ ବିଭାଗର ମନ୍ତ୍ରୀ ସେ ଅଛନ୍ତି, ତେଣୁ ଏହାର ଲାଭ ନିଶ୍ଚିତ ଭାବରେ ପୁରୀ ପାଇପାରିବ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ରହିଛି। ଯେହେତୁ ଡେଲାଙ୍ଗ ପିପିଲି ନିର୍ବାଚନ ଉପନିର୍ବାଚନ ତାରିଖ ଘୋଷଣା ହେଇଛି, ଆଜି ଆମେ ପିପିଲି ନଗର ଅଞ୍ଚଳର କାର୍ଯ୍ୟକର୍ତ୍ତାମାନଙ୍କୁ ଡାକି ବୈଠକ ଅଛି ନିର୍ବାଚନକୁ ପରିଚାଳନା କରିବା ପାଇଁ, ନିର୍ବାଚନକୁ ଆଗକୁ ନେବା ପାଇଁ। ତା ସହିତ ବିଭିନ୍ନ ପଞ୍ଚାୟତର ବୈଠକର କାର୍ଯ୍ୟକ୍ରମ ରହିଛି ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି ଆଜି, ଆମର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆଜି ଜନ ଆଶୀର୍ବାଦ ଯାତ୍ରାରେ ପୁରୀ ଆସୁଛନ୍ତି। ତାଙ୍କୁ ବି ଆମେ ସମସ୍ତ କାର୍ଯ୍ୟକର୍ତ୍ତା, ଡେଲାଙ୍ଗ ପିପିଲିର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଆମେ ତାଙ୍କୁ ସ୍ୱାଗତ କରିବୁ। ଏହିପରି ଭାବରେ ନିର୍ବାଚନ ପ୍ରକ୍ରିୟା ଯେହେତୁ ପ୍ରତ୍ୟେକ ଦିନ ବିଭିନ୍ନ କାର୍ଯ୍ୟକ୍ରମ ଚାଲି ଯାଉ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।